ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ଦ ମମି ମୁଭିର କାହାଣୀଟି ଦେଖିବା। ସାଙ୍ଗମାନେ, ଇଏ ମମି ସିଏ ମମି ନୁହେଁ ଯିଏ ଆପଣଙ୍କ ଘରେ ଅଛନ୍ତି। ସେଇଟା ହେଉଛି MOMMY। MUMMY। ମମିର ଅର୍ଥ ହେଉଛି ମୁର୍ଦା ଲୋକ। ଇଜିପ୍ଟ ଆଉ କେତୋଟି ଦେଶରେ ମଣିଷମାନଙ୍କର ମୃତ୍ୟୁ ପରେ ଲୋକେ ତାଙ୍କ ମୃତ ଶରୀରକୁ କପଡ଼ାରେ ବାନ୍ଧି କରି ଗୋଟେ ବାକ୍ସ ଭିତରେ ବନ୍ଦ କରିଦିଅନ୍ତି। ସେହି ମୃତ ଶରୀର ଯେତେବେଳେ ସଢ଼ି ଗଳି ଯାଏ ଆଉ ସେ କପଡ଼ା ଭିତରେ କେବଳ କଙ୍କାଳ ହୋଇ ବଞ୍ଚି ରହିଥାଏ, ସେତେବେଳେ ସେଇ ଶରୀରକୁ ମମି କୁହାଯାଏ। ତେବେ ଚାଲନ୍ତୁ ସାଙ୍ଗମାନେ, ଆଉ ଅଧିକା ଡେରି ନକରି ଦ ମମି ମୁଭିର ଏ କାହାଣୀଟି ଆରମ୍ଭ କରିବା ଆଉ ସେଇ ମମି ବିଷୟରେ ଜାଣିବା ଯେ ମୃତ୍ୟୁ ପରେ ବି ପୁଣି ଥରେ ଜୀବନକୁ ଫେରି ଆସିଥିଲା। କାହାଣୀଟି ହେଉଛି 1219 ମସିହାର, ଯେଉଁଠି ଆମକୁ ଦେଖିବାକୁ ମିଳେ ମିଶ୍ର ଦେଶର ଗୋଟେ ସହର ଥିବିସ୍। ସେଇ ସମୟରେ ଥିବିସ୍ର ରାଜାଙ୍କ ନାଁ ଥିଲା ଫେରାଓ। ଫେରାଓ ଗୋଟିଏ ଝିଅକୁ ବହୁତ ଭଲ ପାଉଥିଲେ ଆଉ ତାକୁ ନିଜ ସହିତ ହିଁ ରଖିଥିଲେ। କିନ୍ତୁ ସେ ଝିଅ ରାଜାଙ୍କୁ ଭଲ ପାଉନଥିଲା। ସେ ଝିଅକୁ ଛୁଇଁବା ପାଇଁ କାହାର ବି ଇଜାଜତ ନଥିଲା। ସେ ଝିଅର ନାଁ ଥିଲା ଆନାକ୍ସୁନାମନ। ସେଇ ସହରର ରାଜାଙ୍କର ଦୁର୍ଗରେ ତାଙ୍କର ଜଣେ ପୂଜାରୀ ରହୁଥିଲା, ଯାହାର ନାଁ ଥିଲା ଇମୋଟେପ। ରାଜା ଫେରାଓକୁ ଭଲ ପାଇବା ଜାଗାରେ ଆନାକ୍ସୁନାମନ ପୂଜାରୀ ଇମୋଟେପକୁ ଭଲ ପାଇବାକୁ ଲାଗିଲା। ଯେହେତୁ ଇମୋଟେପ ଜଣେ ପୂଜାରୀ ଥିଲା, ତା ପାଖରେ ଅନେକ ଦିବ୍ୟ ଶକ୍ତି ଆଉ ତା ସହିତ କିଛି କଳା ଯାଦୁର ଶକ୍ତି ମଧ୍ୟ ଥିଲା। ତା ପାଖରେ କଳା ଯାଦୁର ଗୋଟେ ପୁସ୍ତକ ମଧ୍ୟ ଥିଲା, ଯାହାର ନାଁ ଥିଲା ବୁକ୍ ଅଫ the dead, ମାନେ ମୃତ୍ୟୁର ବହି। ଏଇ ବହି ଦ୍ୱାରା ସେ ମୃତ ଲୋକମାନଙ୍କୁ ମଧ୍ୟ ପୁନର୍ଜୀବିତ କରିପାରୁଥିଲା। ଗୋଟେ ଦିନ ଏମିତି ଆସିଲା ଯେବେ ଇମୋଟେପ ଆଉ ଆନେକ୍ସୁନମନ ନିଜ ସମ୍ପର୍କକୁ ଆଗକୁ ବଢାଇବାକୁ ଚାହୁଁଥିଲେ। କିନ୍ତୁ ସେଇଦିନ ଫେରାଓ ତାଙ୍କର ଦୁଇ ଜଣଙ୍କ ସମ୍ବନ୍ଧ ବିଷୟରେ ଜାଣିନେଲେ ଆଉ ସବୁ କିଛି ଦେଖିଦେଲେ। ଏସବୁ ପରେ ସେ ଦୁଇ ଜଣଙ୍କ ପାଖରେ ଅନ୍ୟ କୌଣସି ବିକଳ୍ପ ନଥିଲା। ସେଥିପାଇଁ ସେ ଦୁହେଁ ମିଶିକି ରାଜା ଫେରାଓକୁ ମାରିଦେଲେ। ଫେରାଓଙ୍କ ରକ୍ଷକମାନଙ୍କୁ ଯେମିତି ଜଣା ପଡିଲା କି ତାଙ୍କ ରାଜାଙ୍କର ହତ୍ୟା କରାଯାଇଛି, ସେମାନେ ତୁରନ୍ତ ଇମୋଟେପ ଆଉ ଆନେକ୍ସୁନମନକୁ ଧରିବାକୁ ସେଠାକୁ ଆସିଯାଇଥିଲେ। ଆନେକ୍ସୁନମନ ଚାହୁଁଥିଲା କି ଯଦି ବି ସେ ମରିଯିବ, ତଥାପି ସେ ଇମୋଟେପ ରହି ହେଇ ରହୁ। ସେ ଏହା ମଧ୍ୟ ଜାଣିଥିଲା କି ଇମୋଟେପ ପାଖରେ ଏମିତି କଳା ଯାଦୁ ଅଛି, ଯାହା ଫଳରେ ସେ ତାକୁ ଆଉ ଥରେ ପୁନର୍ଜୀବିତ ବି କରିପାରିବ। ସେଇଥିପାଇଁ ଆନେକ୍ସୁନେମନ ଇମୋଟେପକୁ ସେଠୁ ବଞ୍ଚି ପଳେଇବାକୁ କହିଲା ଆଉ ନିଜେ ନିଜର ପ୍ରାଣ ନେଇଗଲା। ଇମୋଟେପ ପୂଜାରୀ ମାନଙ୍କ ଭିତରେ ଶ୍ରେଷ୍ଠ ଥିଲା ଆଉ ତାର ତଳେ ଆହୁରି ପୂଜାରୀ ମାନେ ଥିଲେ, ଯୋଉମାନେ ତାର ଆଜ୍ଞାର ପାଳନ କରୁଥିଲେ। ସେମାନେ ସେଠି ଆସିକି ଇମୋଟେପକୁ ନିଜ ସାଙ୍ଗରେ ନେଇଗଲେ। ଇମୋଟେପର ସହଚାରୀ ମାନେ ଆନେକ୍ସୁନେମନର ମୃତ ଶରୀରକୁ ହମୁନପ୍ତ୍ର ନାମକ ଗୋଟେ ସହରକୁ ନେଇ ଆସିଥିଲେ। ଇମୋଟେପ ଆନେକ୍ସୁନେମନକୁ ଜୀବିତ କରିବା ନିମନ୍ତେ ସମସ୍ତ ବିଧି ପୁରା କରିବାକୁ ଯାଉ ହିଁ ଥିଲା କି ସେଠାକୁ ରାଜା ଫେରାଓଙ୍କର ସମସ୍ତ ଅଙ୍ଗରକ୍ଷକ ମାନେ ପହଞ୍ଚିଗଲେ। ଇମୋଟେପ ଆନେକ୍ସୁନାମନକୁ ଜୀବନକୁ ଫେରାଇ ଆଣିପାରିଲାନି ଆଉ ତାପରେ ଇମୋଟେପକୁ ସେମାନେ ସେ ପର୍ଯ୍ୟନ୍ତର ସବୁଠାରୁ କଷ୍ଟଦାୟକ ଦଣ୍ଡ ଦେଲେ। ଦଣ୍ଡ ସ୍ୱରୂପ ତାର ସବୁ ପୂଜାରୀ ଶିଷ୍ୟମାନଙ୍କୁ ଜୀବନରୁ ମାରିଦେଇକି ମମି ବନେଇ ଦେଇକି ତାଙ୍କୁ ବାକ୍ସରେ ବନ୍ଦ କରିଦେଲେ। କିନ୍ତୁ ଇମୋଟେପକୁ ଜିଅନ୍ତା ହିଁ ପୋତି ଦିଆଯିବାର ନିର୍ଣ୍ଣୟ ନିଆଯାଇଥିଲା। ଏହି ଦଣ୍ଡରେ ତାକୁ ଜିଅନ୍ତା ମମି ବନେଇ ତା ଉପରେ ଏପରି ପୋକ ଗୁଡ଼ିକୁ ଛାଡ଼ି ଦିଆଯାଇଥାନ୍ତା, ଯେଉଁମାନେ ତାକୁ ଆଜୀବନ ଧୀରେ ଧୀରେ କରିକି ଖାଇ ଚାଲିବେ। ଫେରାର ଲୋକେ ଇମୋଟେପକୁ ବାକ୍ସ ଭିତରେ ଗୋଟେ ବିଶେଷ ଚାବି ଦ୍ୱାରା ବନ୍ଦ କରିଦେଇଥିଲେ, ତାକି ଆଉ କେହି ଯେମିତି ସେ ବାକ୍ସକୁ ଖୋଲି ପାରିବେ ନାହିଁ। ଏହା ସହିତ ଅନେକ ସାରା ଅଭିଶାପ ଦେଇକି ସେ ବାକ୍ସକୁ ବନ୍ଦ କରି ଦିଆଯାଇଥିଲା। ସେ ବାକ୍ସରେ ଏହା ଲେଖାଥିଲା କି ଯଦି କେହି ସେଇ ବାକ୍ସକୁ ଖୋଲିବ, ତେବେ ଇମୋଟେପ ଉପରେ ଥିବା ଅଭିଶାପ ଗୁଡାକ ପୁରା ସହର ଉପରେ ପଡିବ ଆଉ ପୁରା ସହରର ସର୍ବନାଶ ହେଇଯିବ, ଲୋକଙ୍କ ମଧ୍ୟରେ ମହାମାରୀ ବ୍ୟାପିଯିବ। ଇମୋଟେପ ଯେତେ ବର୍ଷ ପର୍ଯ୍ୟନ୍ତ ତା ଭିତରେ ବନ୍ଦ ହେଇ ରହିବ, ସେ ଧୀରେ ଧୀରେ ସେତେ ହିଁ ଶକ୍ତିଶାଳୀ ହେବାକୁ ଲାଗିବ ଆଉ ଯୋଉଦିନ ସେ ବାହାରିବ, ସେ ପୁରା ବିଶ୍ୱ ଉପରେ ପ୍ରଳୟ ସୃଷ୍ଟି କରିବ। ସେଥିପାଇଁ ତାର ସେ ବାକ୍ସରେ ବନ୍ଦ ହୋଇ ରହିବା ହିଁ ସମସ୍ତଙ୍କ ପାଇଁ ସୁରକ୍ଷିତ। ମିଶ୍ର ଦେଶରେ ସମସ୍ତେ ଆନୁବିସ୍ ନାମକ ଦେବତାକୁ ବହୁତ ମାନୁଥିଲେ ଆଉ କୁହାଯାଉଥିଲା ଯେ ସେ ହିଁ ଇମୋଟେପର ବାକ୍ସର ରକ୍ଷା କରିବେ। ସେଇ କାରଣରୁ ହିଁ ଆନୁବିସ୍ଙ୍କ ପ୍ରତିମା ତଳେ ହିଁ ଇମୋଟେପର ବାକ୍ସକୁ ପୋତି ଦିଆଯାଇଥିଲା। ତା ସାଙ୍ଗରେ ହିଁ ଆନାକ୍ସୁନାମନକୁ ବି ମଧ୍ୟ ପୋତି ଦିଆଯାଇଥିଲା। ସେହିପରି ଇମୋଟେପର କଳା ଯାଦୁର ବହି the Book of the Dead କୁ ବି ପୋତି ଦିଆଯାଇଥିଲା। ଏଇ କଥାକୁ ଏବେ 1000 ବର୍ଷ ବିତି ଯାଇଛି। ଯେଉଁ ମୂର୍ତ୍ତି ପୂର୍ବରୁ 1000 ମିଟର ଉଚ୍ଚା ଥିଲା, ଏବେ କେବଳ ତାର ବେକ ହିଁ ଭୂମି ଉପରେ ଦେଖାଯାଉଛି। ସେହି ଭୂମି ତଳେ ମିଶ୍ର ଦେଶର ଅନେକ ସୁନା ଲୁଚିକି ରହିଛି, ଯେଉଁ କାରଣରୁ ଅନେକ ଲୋକମାନେ ସୁନା ଖୋଜିବାର ଲୋଭରେ ସେ ଜାଗାକୁ ଆସିକି ଖୋଳାଖୋଳି କରନ୍ତି ଆଉ ସୁନା ଖୋଜିବାକୁ ଚେଷ୍ଟା କରନ୍ତି। କିନ୍ତୁ ଏମିତି କଥାରେ ଅଛି କି ଯିଏ ବି ସେଠିକି ଯାଏ, ଆଉ କେବେ ଜିଅନ୍ତା ଫେରିକି ଯାଇପାରେନି।
ଏହାପରେ ସେଠାରେ ଅନ୍ୟ ଏକ ଯୁଦ୍ଧ ଚାଲିଥିବାର ଦେଖିବାକୁ ମିଳେ। ସେଠି ଫ୍ରେଞ୍ଚ ସୈନିକମାନଙ୍କର ମଧ୍ୟରେ ଜଣେ ଆମେରିକୀ ସୈନିକ ଥାଏ, ଯାହାର ନାଁ ଥାଏ ରିକ୍। ଯୁଦ୍ଧ ଭିତରେ ନିଜର ଜୀବନ ବଞ୍ଚାଇବା ପାଇଁ ସେ ଯାଇ ଗୋଟେ ଜାଗାରେ ଠିଆ ହେଇଯାଇଥିଲା। ଶତ୍ରୁ ପକ୍ଷର ଲୋକ ତାକୁ ଗୁଳି ମାରିବାକୁ ଯାଉଥିଲେ କି ସେମାନେ ଓଲଟିକି ତଳେ ପଡ଼ିଯାଇଥିଲେ। ପ୍ରକୃତରେ ସେହି ଜାଗାରେ ଆନୁବିସ୍ଙ୍କର ପ୍ରତିମାଟି ଥିଲା, ଯିଏ ସେଠିକାର ଦେବତା ଥିଲେ। ସେଠି ରିକ୍କୁ ମଧ୍ୟ ବିଛା ଯାଇଥିବା ଜାଲରେ ପକେଇଦେବାକୁ ଚେଷ୍ଟା କରାଯାଇଥିଲା। ସେଇ ଜାଗାରେ ମାଟି ତଳେ ଏବେ ମଧ୍ୟ ଅନେକ ଆତ୍ମା ବୁଲୁଥିଲେ। ସେଠି ଥିବା ବାଲି ଉପରେ ଗୋଟେ ବହୁତ ବଡ ମୁହଁ ତିଆରି ହୋଇଥିଲା। ରିକ୍ ଯେମିତି ସେମିତି ନିଜ ଜୀବନ ବଞ୍ଚେଇ ସେଠୁ ପଳେଇ ଯାଇଥିଲା। ଏହାପରେ ଦେଖିବାକୁ ମିଳେ 3 ବର୍ଷ ପରର କାହାଣୀ। ସେଠି ଗୋଟେ ଝିଅକୁ ଦେଖିବାକୁ ମିଳେ, ଯାହାର ନାଁ ଥିଲା ଇଭଲିନ୍ ଆଉ ସେ ଗୋଟେ ଇଜିପ୍ଟୋଲୋଜିଷ୍ଟ ଥିଲା। ତାକୁ ମିଶ୍ର ଦେଶର ଭାଷା ପଢିବା ଆଉ ଲେଖିବା ଜଣାଥିଲା। ଏହା ସହ ସେ ମିଶ୍ର ଦେଶର ଏପର୍ଯ୍ୟନ୍ତର ଅନେକ ରହସ୍ୟ ମଧ୍ୟ ଜାଣିଥିଲା ଆଉ ସେ ଏହା ଉପରେ ଅନେକ ଅନୁସନ୍ଧାନ ମଧ୍ୟ କରିଥିଲା। ଇଭଲିନ୍ ତାର ବାପାଙ୍କର ସବୁଠାରୁ ଭଲ ବନ୍ଧୁଙ୍କ ପାଖରେ ଲାଇବ୍ରେରୀରେ ରହି କାମ କରୁଥିଲା। ସେଠି ଇଭଲିନ୍ର ଭାଇ ମଧ୍ୟ ଥିଲେ ଆଉ ସେ ମଧ୍ୟ ମିଶ୍ର ଦେଶର ବିଷୟରେ ଅନୁସନ୍ଧାନରେ ଭାଗ ନେଉଥିଲେ। ଇଭଲିନ୍ର ଭାଇର ନାଁ ଥିଲା ଜନାଥନ। ଜନାଥନ ନିଜ ଭଉଣୀକୁ ଦେଖାଇବା ପାଇଁ ଗୋଟେ ଅଦ୍ଭୁତ ଜିନିଷ ସେଠାକୁ ନେଇ ଆସିଥିଲେ। ତା ପାଖରେ ଗୋଟେ ଚାବିଟେ ଥିଲା, ଯାହାକୁ ସେ କୋଉ ଗୋଟେ ବ୍ୟକ୍ତିଠୁ ଚୋରି କରିକି ନେଇ ଆସିଥିଲା। ଇଭଲିନ୍ ଯେତେବେଳେ ସେ ଚାବିକୁ ଦେଖିଲା, ସେ ଚାବି ନିଜେ ନିଜେ ଖୋଲିଗଲା ଆଉ ତା ଭିତରୁ ଗୋଟେ ମାନଚିତ୍ର ବାହାରିଲା। ମାନଚିତ୍ରଟି ଦେଖିକି ଇଭଲିନ୍ ଜାଣି ଯାଇଥିଲା ଯେ ସେ ମାନଚିତ୍ର ହମୁନାପ୍ତ୍ରା ନାମକ ଜାଗାର। ସେ ଏଇଆ ମଧ୍ୟ ଅନୁମାନ କରିଦେଇଥିଲା ଯେ ସେଠି 1000 ବର୍ଷ ପୁରୁଣା ଅନେକ ମରା ଶରୀର ସବୁ ପୋତା ଯାଇଥିଲା। ସେସବୁ ଉପରେ ରିସର୍ଚ୍ଚ କରିବା ପାଇଁ ଇଭଲିନ୍ ସେଠାକୁ ଯିବାକୁ ଚାହୁଁଥିଲା, କାହିଁକି ନା ସେ ସେଇ ପୁରୁଣା ପ୍ରସିଦ୍ଧ କାହାଣୀ ମଧ୍ୟ ଶୁଣିଥିଲା ରାଜା ଫାରାଓ ଆଉ ପୂଜାରୀ ଇମୋଟେପ୍ର। କିନ୍ତୁ ଲାଇବ୍ରେରୀର ମାଲିକ ଇଭଲିନ୍କୁ ଏହା କହି ସେଠାକୁ ଯିବାର ଅନୁମତି ଦଉନଥିଲା କି ସେଠାକୁ ଏପର୍ଯ୍ୟନ୍ତ ଯିଏ ବି ଯାଇଛି କେବେ ବି ଜିଅନ୍ତା ଫେରିକି ଆସିପାରିନି। ସେଠି ଇଭଲିନ୍ ତା ଭାଇକୁ ପଚାରିଥିଲା କି ତାକୁ ସେ ମାନଚିତ୍ରଟି ମିଳିଲା କୋଉଠୁ। ଜନଥନ ନିଜ ଭଉଣୀ ଇଭଲିନ୍କୁ ନେଇ ଗୋଟେ ଜେଲରେ ପହଞ୍ଚିଥିଲା। ସେଠି ତାକୁ ଗୋଟେ ବ୍ରିଟିଶ ବନ୍ଦୀ ମିଳିଥିଲା, ଯେ ଆଉ କେହି ନୁହେଁ, ରିକ୍ ହିଁ ଥିଲା। ରିକ୍ ଜନଥନ ଆଉ ଇଭଲିନ୍କୁ କହିଥିଲା ଯେ ସେ ଜାଣିଛି ଯେ ସେମାନେ ହମୁନାପ୍ତ୍ରା ପର୍ଯ୍ୟନ୍ତ ଯିବାକୁ ଚାହାନ୍ତି ଆଉ ସେଠିକାର ବିଷୟରେ ରିସର୍ଚ୍ଚ କରିବାକୁ ଚାହାନ୍ତି। ସେ ଏହା ବି କହିଥିଲା ଯେ ଯଦି ସେମାନେ ସେଠାକୁ ଯିବାକୁ ଚାହାନ୍ତି, ତେବେ ସେମାନଙ୍କୁ ତା ବଦଳରେ ରିକ୍କୁ ଜେଲରୁ ମୁକ୍ତ କରିବାକୁ ପଡିବ, କାହିଁକି ନା ସେ କେବଳ ଏକମାତ୍ର ବ୍ୟକ୍ତି ଯିଏ ସେଠାରୁ ଜୀବନ୍ତା ଫେରିକି ଆସିଛି, ସେଥିପାଇଁ ସେ ତାଙ୍କର ସାହାଯ୍ୟ କରିପାରିବ। ଇଭଲିନ୍ ରିକ୍ କଥାକୁ ବିଶ୍ୱାସ କରିନେଲା, କିନ୍ତୁ ରିକ୍କୁ ତ ସେହି ଦିନ ହିଁ ଦଣ୍ଡ ଦିଆଯିବାର ଥିଲା। ଇଭଲିନ୍ ଯାଇକି ଜେଲର ସହିତ ସର୍ତ୍ତ ରଖିଲା ଯେ ସେ ରିକ୍କୁ ଛଡେଇ ଦଉ ଆଉ ତାକୁ ତା ବଦଳରେ $25,000 ଦେବ ବୋଲି କହିଲା। ତା ସାଙ୍ଗରେ ଇଭଲିନ୍ ଏଇଟା ବି କହିଲା ଯେ ସେମାନେ ବହୁମୂଲ୍ୟ ଧନ ସମ୍ପତ୍ତି, ହୀରା ଜହରାତର ରିସର୍ଚ୍ଚ କରିବା ନିମନ୍ତେ ଯାଉଛନ୍ତି ଆଉ ଯଦି ତାଙ୍କୁ ସେୟା ମିଳିଯାଏ, ତେବେ ତାର 25% ସେ ସେ ଜେଲରକୁ ଦେଇଦେବେ ଆଉ ଏ ରିସର୍ଚ୍ଚ ପାଇଁ ତାଙ୍କୁ ରିକ୍ର ଆବଶ୍ୟକତା ଅଛି। ଏସବୁ ଶୁଣିକି ଜେଲର ରିକ୍କୁ ଯିବାକୁ ଦେଇଦେଲା। ଇଭଲିନ୍ ରିକ୍କୁ ଛଡେଇ ନେଇ ଆସିଲା ଆଉ ସେଥିପାଇଁ ରିକ୍ ଇଭଲିନ୍ ପାଇଁ କିଛି ବି କରିବାକୁ ପ୍ରସ୍ତୁତ ଥିଲା। ସେମାନେ ସମସ୍ତେ ନିଜର ଯାତ୍ରା ଆରମ୍ଭ କରିବା ନିମନ୍ତେ ଗୋଟେ ଡଙ୍ଗା ଭଡାରେ ନେଇଥିଲେ। ସେଇ ଡଙ୍ଗାରେ ପୂର୍ବରୁ ହିଁ କିଛି ଆମେରିକାନ ଲୋକ ଉପସ୍ଥିତ ଥିଲେ ଆଉ ସେମାନଙ୍କୁ ମଧ୍ୟ ସେହି ଜାଗାରେ ପହଞ୍ଚିବାର ଥିଲା, କାହିଁକି ନା ସେମାନେ ବି ସେହି ଧନ ସମ୍ପତ୍ତି, ହୀରା ଜହରାତ ବିଷୟରେ ଜାଣିବାକୁ ଚାହୁଁଥିଲେ। ରିକ୍କୁ ସେଠି ଜଣେ ଲୋକ ମିଳିଥିଲା, ଯାହାର ନାଁ ଥିଲା ବେନି। ପ୍ରକୃତରେ ବେନି 3 ବର୍ଷ ପୂର୍ବରୁ ରିକ୍ ସାଥିରେ ଗୋଟେ ଯୁଦ୍ଧରେ ଲଢିଥିଲା, କିନ୍ତୁ ସେ ଯୁଦ୍ଧରେ ବେନି ରିକ୍କୁ ଧୋକା ଦେଇ ଦେଇଥିଲା ଆଉ ନିଜ ଜୀବନ ବଞ୍ଚାଇ ରିକ୍କୁ ଏକୁଟିଆ ଛାଡ଼ିକି ଖସି ପଳେଇଥିଲା।
ବେନିର ଟିମ୍ ମାନେ ଆମେରିକୀ ଟିମ୍ ଆଉ ରିକ୍ ଭିତରେ ଏଇ ନେଇ ସର୍ତ୍ତ ଲାଗିଥିଲା ଯେ ତାଙ୍କ ଭିତରୁ କିଏ ଯାଇକି ସେ ଜାଗାରେ ଜଲ୍ଦି ପହଞ୍ଚିବ। ଠିକ୍ ସେତେବେଳେ ସେଠାକୁ କିଛି ଲୋକ ଆସି ସେଇ ଡଙ୍ଗାକୁ ଅପହରଣ କରି ନିଜ ଅକ୍ତିଆରକୁ ନେଇଯାଇଥିଲେ। ତାଙ୍କ ଭିତରେ ରାଜା ଫେରାଙ୍କର 1000 ବର୍ଷ ପରର ବଂଶଜ ଥିଲେ, ଯେଉଁମାନେ ରାଜା ଫେରାଙ୍କର ରାଜ୍ୟକୁ ସୁରକ୍ଷା ଦେଇ ଆସୁଥିଲେ ଆଉ ଏହା ସୁନିଶ୍ଚିତ କରୁଥିଲେ ଯେମିତି କେହି ବି ଯାଇକି ଇମୋଟେପ୍ର କବ୍ରକୁ ଖୋଲି ନ ଦିଅନ୍ତୁ ଆଉ ତାକୁ ଆଜାଦ ନ କରିଦିଅନ୍ତୁ। ଯେତେବେଳେ ସେମାନେ ଜାଣିବାକୁ ପାଇଥିଲେ ଯେ ଇମୋଟେପ୍ର ସେଇ କବ୍ରକୁ ଖୋଲିବାର ଚାବି ଗୋଟେ ଝିଅ ଚୋରେଇ ନେଇଛି, ତ ତାପରେ ସେମାନେ ସେ ଚାବିକୁ ହାସିଲ କରିବା ପାଇଁ ଇଭଲିନ୍ ଉପରେ ଆକ୍ରମଣ କରିଦେଲେ। ରିକ୍ ଯେମିତି ସେମିତି ଇଭଲିନ୍କୁ ବଞ୍ଚେଇଥିଲା ଆଉ ସେମାନେ ସେଠୁ ଲୁଚି ପଳେଇଥିଲେ। ଅନ୍ୟ ସମସ୍ତେ ମଧ୍ୟ ଡଙ୍ଗାରୁ ପାଣିକୁ ଡେଇଁ ପଡ଼ିଥିଲେ। ରିକ୍ ସହ ଜନ୍, ଇଭଲିନ୍ ଆଉ ସେହି ଲୋକ ବି ଥିଲା ଯିଏ 25% ସୁନାର ଦାବି କରିଥିଲା। ଏହାପରେ ଦେଖିବାକୁ ମିଳେ ଯେ ସେମାନେ ସମସ୍ତେ ହମୁନାପ୍ତ୍ର ପହଞ୍ଚି ଯାଇଥିଲେ। ଇଭଲିନ୍ ସେହି ଜାଗା ବିଷୟରେ ପୂର୍ବରୁ ବହୁତ କିଛି ପଢିଥିଲା, ସେଥିପାଇଁ ସେ ଜାଗାରେ ପହଞ୍ଚିବା ପାଇଁ ତାକୁ ଅନେକ ନୂଆ ନୂଆ କୌଶଳ ଜଣାଥିଲା। ଇଭଲିନ୍ର ସାହାଯ୍ୟରେ ସେମାନେ ସମସ୍ତେ ଭୂଇଁ ତଳେ ପହଞ୍ଚିଗଲେ, କିନ୍ତୁ ମାଟି ତଳେ ସେ ଜାଗାରେ ଏତେ ଅନ୍ଧାର ହେଇଥିଲା ଯେ ସେମାନଙ୍କୁ କିଛି ବି ଦେଖାଯାଉନଥିଲା। ସେଠି ଇଭଲିନ୍ ଗୋଟେ ଦର୍ପଣ ଥିବାର ଦେଖିଥିଲା। ପ୍ରକୃତରେ 1000 ବର୍ଷ ପୂର୍ବରୁ ଯେତେବେଳେ କରେଣ୍ଟ ମାନେ ବିଦ୍ୟୁତ ନଥିଲା, ଲୋକେ ସୂର୍ଯ୍ୟ ଏବଂ ଚନ୍ଦ୍ରର କିରଣକୁ ଦର୍ପଣ ଉପରେ ପକେଇକି ଜାଗାକୁ ଆଲୋକିତ କରୁଥିଲେ। ସେଥିପାଇଁ ସେଇ ଜାଗାରେ ପୂର୍ବରୁ ହିଁ ଦର୍ପଣ ଗୁଡ଼ିକ ଲଗା ହେଇଥିଲା। ସେମାନଙ୍କୁ ଅନୁବିସ୍କର ପ୍ରତିମା ତଳେ ଖୋଳିବାର ଥିଲା। ସେତିକିବେଳେ ସେଠି ଅନ୍ୟ ଆମେରିକୀ ଦଳ ବି ମଧ୍ୟ ପହଞ୍ଚିଗଲା। ଏସବୁ ଭିତରେ ସେହି ଲୋକ ଯେ ରିକ୍କୁ ଜେଲରୁ ମୁକ୍ତ କରି ତାର ଜୀବନ ରକ୍ଷା କରିଥିଲା, ସେ ଏକାଟିଆ ହିଁ ସୁନା ଖୋଜିବାକୁ ବାହାରି ଯାଇଥିଲା। ତାକୁ କାନ୍ଥରେ କିଛି ଡିଜାଇନ ଦେଖିବାକୁ ମିଳିଥିଲା। ତାକୁ ଲାଗିଥିଲା ଯେ ସେଥିରେ ଲାଗିଥିବା ପଥର ଗୁଡ଼ିକ ବହୁତ ମୂଲ୍ୟବାନ ହୀରା ଗୁଡ଼ିକ ହୋଇଥିବ, କିନ୍ତୁ ବାସ୍ତବରେ ସେଗୁଡ଼ା ସେହି ପୋକ ହିଁ ଥିଲେ ଯୋଉଗୁଡ଼ିକୁ ଇମୋଟେପ୍ର କବ୍ର ଭିତରେ ପୁରା ହେଇଥିଲା। ସେ ପୋକ ଗୁଡ଼ିକ ଭୂଇଁ ଉପରେ ପଡୁ ପଡୁ ହିଁ ପୁନର୍ଜୀବିତ ହେଇଯାଇଥିଲେ। ସେ ପୋକଟି ସେ ଲୋକର ଦେହ ଭିତରେ ପଶିଗଲା। ଏପଟେ ଆମେରିକୀ ଦଳ ସେଠିକାର କିଛି ସ୍ଥାନୀୟ ମଜଦୁର ମାନଙ୍କୁ ପଇସା ଦେଇକି ତାଙ୍କ ସାହାଯ୍ୟରେ ସେ ଜାଗାଟିକୁ ଖୋଳାଖୋଳି କରିବା ଆରମ୍ଭ କରିଥିଲେ। କିନ୍ତୁ ଯେମିତି ହିଁ ସେମାନେ ସେଇ ଜାଗା ଖୋଳିଲେ ଆଉ ଗୋଟେ ବକ୍ସାଟିକୁ ବାହାରକୁ ବାହାର କରିଲେ, ସେ ବାକ୍ସ ଭିତରୁ ଗୋଟେ ଭୟଙ୍କର ଗ୍ୟାସଟେ ବାହାରିଲା, ଯୋଉଟା ସେ ମଜୁରିଆ ମାନଙ୍କୁ ପୁରାପୁରି ଜଳେଇ ଦେଲା। ଅନ୍ୟପଟରେ ରିକ୍, ଇଭଲିନ୍ ଆଉ ଜନ୍ ମଧ୍ୟ କିଛି ଜିନିଷ ଖୋଜିବାକୁ ଚେଷ୍ଟା ଚଲେଇଥିଲେ। ଠିକ ସେତେବେଳେ ହିଁ ଆନୁବିସ୍କର ପ୍ରତିମା ତଳୁ ଗୋଟେ କବ୍ର ସେଠି ତାଙ୍କ ଆଗରେ ଆସି ପଡ଼ିଥିଲା। ସେମାନେ ଦେଖିଥିଲେ ଯେ ତା ଉପରେ ଠିକ ତାଙ୍କ ପାଖରେ ଥିବା ଚାବି ଭଳି ହିଁ ଚିହ୍ନ ଥିଲା। ସେମାନେ ସେ କବ୍ର ଖୋଲିବାକୁ ଯାଉ ହିଁ ଥିଲେ ଯେ ସେ ଜାଗାକୁ ସେହି ଲୋକଟି ଦୌଡ଼ି ଦୌଡ଼ି ଆସିଗଲା, ଯାହାର ଶରୀର ଭିତରେ ପୋକଟି ପଶି ଯାଇଥିଲା। ସେ ପୋକଟି ସେହି ବ୍ୟକ୍ତିର ଶରୀର ଭିତରେ ଚାଲୁଥାଏ। ଶେଷରେ ସେହି ବ୍ୟକ୍ତିଟି ଏହି ଯନ୍ତ୍ରଣାରେ ଦୌଡ଼ି ଦୌଡ଼ି ଯାଇ ଗୋଟେ କାନ୍ଥରେ ମାଡ଼ ହେଇଯାଏ, ଯୋଉ କାରଣରୁ ସେହି ମୁହୂର୍ତ୍ତରେ ହିଁ ତାର ମୃତ୍ୟୁ ହେଇଯାଏ। ଏହାପରେ ଦେଖିବାକୁ ମିଳେ ଯେ ସେଠି ରାତି ହୋଇଯାଇଥିବାରୁ ସମସ୍ତେ ଏକାଠି ବିଶ୍ରାମ ନେଉଥିଲେ। ସେତେବେଳେ ସେଠାକୁ ସେହି ରକ୍ଷକମାନଙ୍କର ବଂଶଜମାନେ ଆସି ଯାଇଥିଲେ ଆଉ ତାଙ୍କ ଉପରେ ଆକ୍ରମଣ କରିଦେଲେ। ସେମାନେ ସେଠି ଥିବା ଲୋକଙ୍କୁ ଚେତାବନୀ ଦେଇଥିଲେ ଯେ ସେମାନଙ୍କ ପାଖରେ କେବଳ ଗୋଟେ ଦିନର ହିଁ ସମୟ ଅଛି ଆଉ ତାଙ୍କୁ ଗୋଟେ ଦିନରେ ହିଁ ସେ ଜାଗା ଖାଲି କରିବାକୁ ପଡିବ, ନଚେତ ସେମାନେ ସମସ୍ତଙ୍କର ହତ୍ୟା କରି ଦିଆଯିବ। ପରଦିନ ପୁଣି ସମସ୍ତେ ଖୋଳାଖୋଳି ଆରମ୍ଭ କଲେ। ଆମେରିକୀ ଦଳ ଲୋକଙ୍କୁ ଖୋଳିବା ସମୟରେ ଗୋଟେ ବାକ୍ସ ମିଳିଥିଲା। ତାଙ୍କ ଭିତରୁ 4 ଜଣ ମିଶିକି ସେଇ ବାକ୍ସକୁ ଖୋଲିଥିଲେ। ସେଇ ବାକ୍ସ ଭିତରେ ସେମାନଙ୍କୁ ବୁକ୍ ଅଫ the dead ମାନେ ମୃତ୍ୟୁର ବହିଟି ମିଳିଥିଲା। ଆପଣଙ୍କୁ ମନେ ଥିବ, ସେ ବହିଟି ଇମୋଟେପର କଳା ଯାଦୁର ବହି ଥିଲା। ଏହା ସହ ସେମାନଙ୍କୁ ସେଥିରେ 4ଟି ଆଉ 5ଟି ଛୋଟ ଛୋଟ କଣ୍ଢେଇ ମଧ୍ୟ ମିଳିଥିଲେ, ଯାହା ଭିତରେ ଇମୋଟେପର ପ୍ରେମିକ ଆନେକ୍ସୁନମନର ଅଙ୍ଗ ଗୁଡ଼ିକୁ ରଖାଯାଇଥିଲା। ଏପଟରେ ରିକ୍, ଇଭଲିନ୍ ଆଉ ଜନ୍ ଇମୋଟେପର କବରକୁ ଖୋଲିବାକୁ ଲାଗିଥିଲେ, କିନ୍ତୁ ତା ଭିତରୁ ବାହାରିଥିବା ମମିକୁ ଆଜି ଯାଏଁ କେହି ମଧ୍ୟ ଦେଖିନଥିଲେ। ଇଭଲିନ୍ ଅନୁସାରେ ତା ଭିତରେ ଥିବା ମମି ବହୁତ ଅଲଗା ଥିଲା।
ସେ ମମି ଏବେ ବି ସମ୍ପୂର୍ଣ୍ଣ ଭାବରେ ସଢ଼ି ନଥିଲା। ସେ କବର ଉପରେ ଲେଖା ହେଇଥିବା ଅଭିଶାପକୁ ସେମାନେ ସବୁ ପଢିଲେ। ସେଥିରେ ଲେଖା ଥିଲା ଯେ ଇମୋଟେପ୍ର କବର ଖୋଲିଲା ପରେ ସେ ପୁରା ସହରର ମହାମାରୀ ବ୍ୟାପିଯିବ ଆଉ ଇମୋଟେପ୍ ଜୀବନ୍ତ ହେଇ ସମସ୍ତ ସହରବାସୀଙ୍କ ଉପରେ ପ୍ରଳୟ ସୃଷ୍ଟି କରିବ। ସେଠି ଇଭେଲିନ୍ ଆଉ ଗୋଟେ ବହି ଖୋଜିବାକୁ ଲାଗିଥିଲା, ଯାହାର ନାଁ ଥିଲା ଆମୁନ ରା। ସେ ବହିଟି ସ୍ୱର୍ଣ୍ଣ ନିର୍ମିତ ଥିଲା, ଅର୍ଥାତ୍ ସେ ବହି ସୁନାରେ ତିଆରି ହେଇଥିଲା। ଇଭେଲିନ୍କୁ ଆମୁନ ରା ନାମକ ବହିଟି ଏବେ ବି ମିଳିନଥିଲା, କିନ୍ତୁ ଆମେରିକୀ ଦଳର ମୁଖ୍ୟ ବ୍ୟକ୍ତିକୁ ବୁକ୍ ଅଫ୍ the dead ମିଳିଯାଇଥିଲା ଆଉ ସେ ସେହି ବହିକୁ ନିଜ ପାଖରେ ହିଁ ରଖିଦେଇଥିଲା। ଇଭେଲିନ୍ ସେ ବହିଟି ତା ପାଖରେ ଦେଖିଦେଇଥିଲା ଆଉ ତାକୁ ତାଠାରୁ ଚୋରେଇ ନିଜ ପାଖକୁ ନେଇ ଆସିଥିଲା। ରିକ୍ର ମନା କରିବା ସତ୍ତ୍ୱେ ବି ସେ ସେହି ବହିକୁ ଖୋଲି ଦେଇଥିଲା।
ବହି ଖୋଲିବା ସହ ସେ ସେଇ ମନ୍ତ୍ର ଗୁଡ଼ିକୁ ମଧ୍ୟ ପଢ଼ିବା ଆରମ୍ଭ କରିଦେଇଥିଲା, ଯେଉଁ ମନ୍ତ୍ର ଜରିଆରେ ମୃତ ଲୋକଙ୍କୁ ପୁନର୍ଜୀବିତ କରାଯାଇପାରିବ। ଯେମିତି ହିଁ ଇଭଲିନ୍ ସେଇ ମନ୍ତ୍ର ଗୁଡ଼ିକୁ ପଢ଼ିବା ଆରମ୍ଭ କରିଥିଲା, ଇମୋଟେପ୍ର ମମି ଜୀବନ୍ତ ହେବାକୁ ଲାଗିଲା। ସେଠାରେ ଭୟଙ୍କର ଝଡ଼ ତୋଫାନ ଆରମ୍ଭ ହେଇଗଲା। ସମସ୍ତେ ନିଜ ଜୀବନ ବଞ୍ଚାଇ ସେଠାରୁ ପଳେଇବାକୁ ଲାଗିଲେ ଆଉ ପିରାମିଡ ଭିତରକୁ ଦୌଡ଼ିବାକୁ ଲାଗିଲେ। ଆମେରିକୀ ଦଳର ଜଣେ ବ୍ୟକ୍ତି, ଯିଏକି ସେଇ ଚାରି ଜଣଙ୍କ ଭିତରୁ ଜଣେ ଥିଲା, ଯିଏ ସେ ବହି ଥିବା ବାକ୍ସକୁ ଖୋଲିଥିଲା, ଦେଖିବାକୁ ମିଳେ କି ତାର ଆଖି ଦିଟା ବାହାରି ଯାଇଥିଲା। ଏପଟରେ ରିକ୍, ଏଭେଲିନ୍ ଆଉ ଜନ୍ ପଛରେ ଗୁଡ଼ାଏ ପୋକ ଗୁଡ଼ା ତାଙ୍କର ପିଛା କରିଥାନ୍ତି। ସେମାନେ ନିଜ ଜୀବନ ବଞ୍ଚେଇ ଅଲଗା ହେଇଯାଇ ଭିନ୍ନ ଭିନ୍ନ ଜାଗାରେ ଠିଆ ହେଇଯାଆନ୍ତି। ଏଭେଲିନ୍ ଠିଆ ହୋଇଥିବା ଜାଗା ପଛରେ ଗୋଟେ ଲୁଚା ଦ୍ୱାରଟେ ଥିଲା ଆଉ ସେ ଭୁଲରେ ତା ଭିତରକୁ ଖସି ପଡେ। ସେ ଦ୍ୱାରରୁ ଖସି ଖସି ଯାଇକି ସେ ସେହି ଲୋକ ପାଖକୁ ଯାଇ ପହଞ୍ଚେ, ଯାହାର ଦୁଇଟି ଆଖି ବାହାରି ଯାଇଥିଲା, ଆଉ ତା ସହିତ ସେ ସେଠି ଇମୋଟେପକୁ ଦେଖିଲା। ପ୍ରକୃତରେ ଇମୋଟେପ ହିଁ ସେଇ ଲୋକର ସେଇ ଦୁଇଟି ଆଖିକି ବାହାର କରି ନିଜ ଆଖିରେ ଲଗେଇ ଦେଇଥିଲା। ସେ ଇଭେଲିନକୁ ତା ସହିତ ଯିବା ପାଇଁ କୁହେ। ଠିକ ସେତେବେଳେ ରିକ୍ ଜନ୍ ସହିତ ସେଠାରେ ପହଞ୍ଚିଯାଏ ଆଉ ତା ସହିତ ଆମେରିକୀ ଦଳର ଅନ୍ୟ ସଦସ୍ୟମାନେ ମଧ୍ୟ ସେଠାରେ ପହଞ୍ଚି ଯାଆନ୍ତି। ରିକ୍ ଇମୋଟେପ ଉପରେ ଧାଏଁ ଧାଏଁ କରି ଗୁଳି ଚଲେଇ ଚାଲେ ଆଉ ତାପରେ ଇଭେଲିନକୁ ସେଠୁ ନେଇକି ଦୌଡ଼ି ପଳାଏ। ସେଠୁ ବାହାରିବା ମାତ୍ରେ ହିଁ ସେମାନେ ଫାରାଓଙ୍କ ରାକ୍ଷକମାନଙ୍କ ବଂଶଜମାନଙ୍କୁ ଦେଖିଲେ। ବଂଶଜମାନେ କହିଲେ ଯେ ସେମାନେ ପୂର୍ବରୁ ହିଁ ରିକ୍ ଏବଂ ଅନ୍ୟ ସମସ୍ତଙ୍କୁ ସେଠାକୁ ଆସିବାକୁ ମନା କରିଥିଲେ ଆଉ ଏବେ ତ ସେମାନେ ବହୁତ ବଡ ଭୁଲ କରିଦେଇଛନ୍ତି। ସେ ଆତ୍ମାଟିକୁ ମୁକ୍ତ କରିଦେଇଛନ୍ତି, ଯିଏ ଏବେ କାହାକୁ ବି ଜୀବିତ ଛାଡ଼ିବନି। ସେମାନେ ଏବେ ନିଜର ବାସ୍ତବତା ଜଣାଇଲେ ଯେ ତାଙ୍କର ବଂଶଜ 3000 ବର୍ଷରୁ ସେହି ଜାଗାର ରକ୍ଷା କରି ଆସିଥିଲେ, କିନ୍ତୁ ଆଜି ରିକ୍ ଆଉ ତାର ସାଙ୍ଗମାନଙ୍କ ଯୋଗୁଁ ସେ ଦୁଷ୍ଟ ଆତ୍ମାଟି ମୁକ୍ତ ହେଇଯାଇଛି। ବେନି ସେଠାରେ ଅନ୍ୟ ସମସ୍ତଙ୍କ ଠାରୁ ଅଲଗା ହେଇଯାଇଥିଲା। ସେଠାରେ ତା ସାମ୍ନାକୁ ଇମୋଟେପ୍ ଆସି ଯାଇଥିଲା। ବେନି ନିଜ ଜୀବନ ବଞ୍ଚାଇବା ପାଇଁ ଇମୋଟେପ୍ ଆଗରେ ଭିନ୍ନ ଭିନ୍ନ ଭଗବାନଙ୍କର ନାମ ନେବାକୁ ଲାଗିଲା, ତାଙ୍କ ପ୍ରତୀକ ଚିହ୍ନ ଦେଖାଇବାକୁ ଲାଗିଲା। ସେ ନିଜ ଲକେଟରୁ ଭିନ୍ନ ଭିନ୍ନ ଭାଷା କହିବାକୁ ଲାଗିଲା। ସେଇ ଭିନ୍ନ ଭିନ୍ନ ଭାଷା ମଧ୍ୟରେ ଗୋଟେ ଭାଷା ଥିଲା ମିଶ୍ର ଦେଶଙ୍କର ଗୋଲାମ ମାନଙ୍କର ଭାଷା, ଯାହା ଶୁଣିକି ଇମୋଟେପ୍ କହିଲା ଯେ ବେନି ତା ପାଇଁ ଆଗକୁ ଉପଯୋଗୀ ସାବିତ ହବ, କାହିଁକି ସେ ତାର ଭାଷା ଜାଣିଛି। ସେଥିପାଇଁ ସେ ତାକୁ ଜୀବନ୍ତ ଛାଡ଼ିଦେଲା। ରିକ୍ ସେଠାରେ ଆଉ ଗୋଟେ ମୁହୂର୍ତ୍ତ ମଧ୍ୟ ରହିବାକୁ ଚାହୁଁନଥିଲା। ସେସବୁ ଦେଖି ଇଭେଲିନ୍ କହିଲା ଯେ ତାଙ୍କ କାରଣରୁ ହିଁ ଏତେ ବଡ ବିପଦ ସୃଷ୍ଟି ହେଇଛି, ତାଙ୍କ କାରଣରୁ ହିଁ ଇମୋଟେପ୍ର ଆତ୍ମା ମୁକ୍ତ ହେଇଛି ଆଉ ସେଥିପାଇଁ ସେମାନଙ୍କୁ ହିଁ ସେଠିକାର ଲୋକଙ୍କର ରକ୍ଷା କରିବାକୁ ପଡିବ। ରିକ୍ ତା କଥାରେ ଜମା ବି ଇଚ୍ଛୁକ ନଥିଲା। ଆମେରିକୀ ଦଳ ଯୋଉମାନେ ସେଠାକୁ ସୁନାର ଅନୁସନ୍ଧାନରେ ଯାଇଥିଲେ, ସେମାନେ ମଧ୍ୟ ସେଠାରୁ ଜଲ୍ଦି ହିଁ ଯିବାକୁ ଚାହୁଁଥିଲେ। ପରେ ଦେଖିବାକୁ ମିଳେ ଯେ ବେନି ସେଇ ଲୋକଙ୍କୁ ନିଜ ସାଙ୍ଗରେ ଇମୋଟେପ୍ ପାଖକୁ ନେଇ ଆସିଥିଲା, ଯିଏ ବି ନିଜର ନୂଆ ଆଖି ଯୋଗୁଁ ସବୁ କିଛି ଦେଖିପାରୁଥିଲା। ଇମୋଟେପ୍ ସେଇ ଲୋକର ଆତ୍ମାକୁ ସମ୍ପୂର୍ଣ୍ଣ ଭାବରେ ନିଜ ଭିତରକୁ ଟାଣି ନେଇଥିଲା ଆଉ ସେହି ଲୋକ କେବଳ କଙ୍କାଳ ମାତ୍ର ହୋଇ ରହିଯାଇଥିଲା। ଦେଖୁ ଦେଖୁ ହିଁ ଯେମିତି ବହିରେ ଲେଖାଯାଇଥିଲା, ସେ ପୂର୍ଣ୍ଣ ସହର ଉପରେ ମହାମାରୀ ବ୍ୟାପିବାକୁ ଲାଗିଲା, ପ୍ରଳୟ ସୃଷ୍ଟି ହେବାକୁ ଲାଗିଲା। ରିକ୍ ଇଭେଲିନ୍ ସହିତ ପଳେଇବାକୁ ଚେଷ୍ଟା କରିଥିଲା, କାହିଁକିନା ସେଠାରେ ଆକାଶରୁ ଲାଭାର ବର୍ଷା ହେବାକୁ ଲାଗିଲା। ଆଗକୁ ଦେଖିବାକୁ ମିଳେ ଯେ ଇମୋଟେପ୍ର ମମି ଇଭେଲିନ୍କୁ ନେବାକୁ ସେଠାକୁ ଆସିଥିଲା, ଯିଏ ଠିକ୍ ତାର ସାମ୍ନାରେ ହିଁ ଠିଆ ହୋଇ ରହିଥିଲା। ରିକ୍ ଇମୋଟେପ୍ ଉପରେ ଗୁଳି ଚଲାଇବାକୁ ଲାଗିଲା, କିନ୍ତୁ ଗୋଟେ ମୃତ ଲୋକ ଉପରେ ଏସବୁର କଣ ହିଁ ପ୍ରଭାବ ପଡିବ? ଏହା ଭିତରେ ସେଠାକୁ ଇଭେଲିନ୍ର ବିଲେଇ ଆସିଯାଇଥିଲା। ସେଠିକାର ପୁରାଣ ହିସାବରେ ଏହା କୁହାଯାଏ ଯେ ପୁରୁଣା କାଳରେ ବିଲେଇ ମାନେ ମିଶ୍ର ଦେଶର ରକ୍ଷକ ଥିଲେ ଆଉ ସେଥିପାଇଁ ସେଠିର ମମି ମାନେ ବିଲେଇ ମାନଙ୍କୁ ଡରନ୍ତି। ବିଲେଇକୁ ଦେଖିବା ମାତ୍ରେ ହିଁ ଇମୋଟେପ୍ର ଆତ୍ମା ସେଠାରୁ ଦୌଡ଼ି ଖସି ପଳେଇଥିଲା। ପରେ ଫେରାଓଙ୍କ ରକ୍ଷକଙ୍କ ସହ ଲାଇବ୍ରେରୀର ମାଲିକ ସେମାନଙ୍କ ପାଖକୁ ଆସିଥିଲା। ବାସ୍ତବରେ ସେ ଲାଇବ୍ରେରୀର ମାଲିକ ମଧ୍ୟ ଫେରାଓଙ୍କର ରକ୍ଷକମାନଙ୍କର ବଂଶଜ ମଧ୍ୟରୁ ଜଣେ ଥିଲା। ସେ ଅନେକ ବର୍ଷ ହେବ ସେହି ଜାଗାର ରକ୍ଷା କରି ଆସୁଥିଲା। ସେ ଇଭେଲିନକୁ କହିଲା ଯେ ସେ ସେଇ ମମିକୁ ପୁନର୍ଜୀବିତ କରିଦେଇ ବହୁତ ବଡ ଭୁଲ କରିଛି। ତା ଶୁଣି ଇଭେଲିନ୍ ତର୍କ ଦେଲା ଯେ ଯଦି ବୁକ୍ ଅଫ the dead ର ମନ୍ତ୍ର ଗୁଡ଼ିକ କାରଣରୁ ଇମୋଟେପ ପୁନର୍ଜୀବିତ ହେଇପାରିଛି, ତାହେଲେ ଆମୁନରା, ଯାହା ଏଇ ବହିର ଠିକ ବିପରୀତ ଶକ୍ତିଯୁକ୍ତ ବହି, ସେହି ବହିରେ ଥିବା ମନ୍ତ୍ର ଗୁଡ଼ିକ ଇମୋଟେପକୁ ପୁନର୍ବାର ଆତ୍ମାର ଦୁନିଆକୁ ପଠେଇ ଦେବା ପାଇଁ ଉପଯୋଗୀ ସାବିତ ହବ। ଏସବୁ ଶୁଣି ଫାରାଓଙ୍କର ରକ୍ଷକ କହିଲା ଯେ ସେମାନଙ୍କୁ ସେଥିପାଇଁ ସେଠାରୁ ଜଲ୍ଦି ହିଁ ବାହାରିବାକୁ ପଡିବ ଆଉ ଯଦି ଜଲ୍ଦି ସେ ବହିର ମନ୍ତ୍ର ଗୁଡ଼ିକୁ ନ ପଢାଯାଏ, ତେବେ ଇମୋଟେପ ଜଣ ଜଣ କରି ସମସ୍ତଙ୍କୁ ମାରିଦବ। ସେ ଏଇଆ ବି କହିଥିଲା ଯେ ଯେମିତି ଯେମିତି ଇମୋଟେପ ନିଜର ପୁରା ଶରୀର ଫେରି ପାଇବ, ତାର ଶକ୍ତି ସେମିତି ସେମିତି ହିଁ ବଢି ଚାଲିବ ଆଉ ନିଜ ପୁରା ଶରୀରକୁ ପାଇବା ପାଇଁ ତାକୁ ସେ ଚାରି ଜଣ ଲୋକଙ୍କର ଅଙ୍ଗ ଗୋଟେ ଗୋଟେ କରିକି ନିଜ ଭିତରକୁ ଟାଣିବାକୁ ପଡିବ, ସେଇ ଚାରି ଜଣ ଯୋଉମାନେ ସେ ବାକ୍ସକୁ ଖୋଲିଥିଲେ। ଏସବୁ ଶୁଣି ରିକ୍ ଜନ୍ ଆଉ କିଛି ଆମେରିକୀ ସାଥୀଙ୍କର ସହିତ ସେଠାରୁ ବାହାରି ଯାଇଥିଲା ଆଉ ଇଭେଲିନକୁ ସେଠାରେ ହିଁ ରହିବାକୁ କୁହାଯାଇଥିଲା। ରିକ୍ ସର୍ବପ୍ରଥମେ ଯାଇକି ବେନିକୁ ପଚରାଉଚରା କଲା, କାହିଁକି ନା ରିକ୍ ଜାଣି ଯାଇଥିଲା ଯେ ବେନି ଇମୋଟେପ ସହିତ ମିଶି ଯାଇଛି। ରିକ୍ ସବୁ କିଛି ଜାଣିବାକୁ ପାଇଲା ଯେ କେମିତି ଇମୋଟେପ ପୁଣି ଥରେ ତାର ପ୍ରେମିକ ଆନକୁ ଆନକ୍ସୁନମନକୁ ପୁନର୍ଜୀବିତ କରିବାକୁ ଯାଉଛି, ଆଉ ସେଥିପାଇଁ ସେ ଇଭିଲିନର ବଳି ଦେବାକୁ ଯୋଜନା କରିଛି, କାହିଁକି ନା ଇଭିଲିନର ବଳି ଦେଇ ହିଁ ସେ ତାର ପ୍ରେମିକାକୁ ପୁନର୍ଜୀବିତ କରିପାରିବ। କାହିଁକି ନା ଇଭିଲିନ ହିଁ ସେ ବୁକ୍ ଅଫ୍ the dead ର ମନ୍ତ୍ରକୁ ପଢି ମମିକୁ ଆଜାଦ କରିଥିଲା, ସେଥିପାଇଁ ତାର ବଳି ଦେବା ତା ପାଇଁ ଆବଶ୍ୟକ। ସେ ପର୍ଯ୍ୟନ୍ତ ଇମୋଟେପ୍ ସେ ଚାରି ଜଣ ଲୋକ ଯିଏ ତାର ବାକ୍ସକୁ ଖୋଲିଥିଲେ, ତାଙ୍କ ଭିତରୁ ଦୁଇ ଜଣ ଲୋକଙ୍କୁ ମାରିସାରିଥିଲା। ଆଉ ଯଦି ତାକୁ ସେହି କଣ୍ଢେଇ ଗୁଡ଼ିକ ମିଳିଯିବ ଯାହା ଭିତରେ ଆନକ୍ସୁନମନର ଅଙ୍ଗ ଗୁଡ଼ିକ ରଖାଯାଇଥିବ, ତେବେ ସେ ଆହୁରି ମଧ୍ୟ ଶକ୍ତିଶାଳୀ ହେଇଯିବ ଆଉ ଆନକ୍ସୁନମନକୁ ପୁନର୍ଜୀବିତ କରିବା ପାଇଁ ଇଭିଲିନର ବଳି ଚଢେଇଦବ। ତାପରେ କିଛି ସମୟ ମଧ୍ୟରେ ହିଁ ଇମୋଟେପ୍ ଯାଇକି ସେ ଚାରି ଜଣ ଲୋକ ଭିତରୁ ତୃତୀୟ ଲୋକକୁ ମଧ୍ୟ ଶେଷ କରିଦେଲା। ଏବେ ସେ ନିଜର ରୂପ ପାଖାପାଖି ପାଇଯାଇଥିଲା। ଏହାପରେ ଦେଖିବାକୁ ମିଳେ ଯେ ଯୋଉଠି ଇଭିଲିନ ଶୋଇଥିଲା, ଇମୋଟେପ୍ ଇଭିଲିନକୁ ନିଜ ସହ ନେଇଯିବା ପାଇଁ ସେଠାରେ ପହଞ୍ଚି ଯାଇଥିଲା। ସେହି ସମୟରେ ସେଠାକୁ ରିକ୍ ଇଭିଲିନର ବିଲେଇକୁ ନେଇ ଆସିଥିଲା, ଆଉ ବିଲେଇ ଦେଖି ଇମୋଟେପର ଆତ୍ମା ସେଠାରୁ ଡରିକି ଖସି ପଳେଇଥିଲା। ସେମାନଙ୍କୁ କେମିତି ବି କରି ହାମୁନାପ୍ତ୍ରରେ ପହଞ୍ଚିବାର ଥିଲା, କିନ୍ତୁ ତା ପୂର୍ବରୁ ହିଁ ଇମୋଟେପ୍ ସମସ୍ତ ସହରବାସୀଙ୍କୁ ନିଜର ବଶରେ କରିଦେଇଥିଲା। ଦେଖୁ ଦେଖୁ ସେଇ ସହରର ସମସ୍ତ ଲୋକ ରିକ୍ ଆଉ ଫାରାଙ୍କର ରକ୍ଷକମାନଙ୍କ ପଛରେ ପଡିଯାଇଥିଲେ। ଇଭିଲିନ ସେଠାରେ ପଥରରେ ମିଶ୍ର ଦେଶର ଭାଷାରେ ଲେଖାଥିବା ଶିଳା ଗୁଡ଼ିକୁ ପଢିବାକୁ ଚେଷ୍ଟା କରୁଥିଲା, ଯେଉଁଥିରେ ଆମୁନରାର ବହି ବିଷୟରେ ଲେଖା ହେଇଥିଲା। ସେ ସେଠାରୁ ଜାଣିବାକୁ ପାଇଲା ଯେ ଆମୁନରାର ବହି କୋଉଠି ଅଛି। ସେମାନେ ସମସ୍ତେ ସେଠାରୁ ଗାଡି ନେଇକି ପଳେଇବାକୁ ଚେଷ୍ଟା କରୁଥିଲେ କି ଅନେକ ଲୋକ ସେଠି ଆସିକି ସେମାନଙ୍କୁ ଘେରି ନେଲେ। ସେ ସବୁ ଇମୋଟେପର ବସରେ ଥିଲେ। ସେଠାକୁ ଇମୋଟେପ ମଧ୍ୟ ଆସିଲା ଆଉ ତାଙ୍କର ମଧ୍ୟରେ ଥିବା ସେ ଚତୁର୍ଥ ଲୋକକୁ ଧରିନେଲା ଆଉ ତାକୁ ମଧ୍ୟ ଶେଷ କରିଦେଲା। ଏବେ ସେ ନିଜର ସମ୍ପୂର୍ଣ୍ଣ ରୂପ ଆଉ ଶକ୍ତି ଫେରି ପାଇଯାଇଥିଲା। ତାପରେ ସେ ରିକ୍ ଆଉ ଇଭିଲିନ ଆଡକୁ ଗଲା ଆଉ ଇଭିଲିନକୁ କହିଲା ଯେ ଯଦି ସେ ତା ସହ ନ ଯିବ, ତେବେ ସେ ତାର ସମସ୍ତ ସାଙ୍ଗମାନଙ୍କୁ ଜୀବନରୁ ଶେଷ କରିଦବ। ଏଇ କଥା ଶୁଣିକି ଇଭିଲିନ ରିକ୍କୁ କୁହେ ଯେ ସେ ଇମୋଟେପ ସହିତ ଯିବାକୁ ରାଜି ହେଇଯାଇଛି ଆଉ ସେ ସେଠୁ ଯାଇକି ଇମୋଟେପକୁ ନିଜ ସାଙ୍ଗରେ ବ୍ୟସ୍ତ ରଖିବ। ଆଉ ତାର ଇମୋଟେପକୁ ସେଠାରୁ ନେଇଯିବା ପରେ ରିକ୍ ଆଉ ତା ସାଙ୍ଗମାନେ ଆମୁନରାର ବହି ଖୋଜିକି ସେ ବହିର ମନ୍ତ୍ର ମାଧ୍ୟମରେ ଇମୋଟେପକୁ ଆତ୍ମାର ଦୁନିଆକୁ ପଠେଇ ଦିଅନ୍ତି। ଏହା କହିକି ଇଭିଲିନ ଇମୋଟେପ ସାଙ୍ଗରେ ପଳାଏ। କିନ୍ତୁ ଇମୋଟେପ ନିଜର କଥା ରଖିଲାନି। ସେ କହିଥିଲା ଇଭିଲିନ ଯଦି ତା ସାଙ୍ଗରେ ପଳେଇବ, ତାହେଲେ ସେ ତା ସାଙ୍ଗମାନଙ୍କୁ ଛାଡ଼ିଦବ। କିନ୍ତୁ ଇଭିଲିନକୁ ସେଠାରୁ ନେଇଯିବା ପରେ ବି ସେ ସହରବାସୀଙ୍କୁ ରିକ୍ ଆଉ ତା ସାଙ୍ଗମାନଙ୍କୁ ମାରିବାର ଆଦେଶ ଦେଲା। ଯେମିତି ସେମିତି ରିକ୍ ଆଉ ତାର ସାଥୀମାନେ ଗୋଟେ ନଳା ଭିତରୁ ଖସିକି ବାହାରି ଯାଇଥିଲେ, କିନ୍ତୁ ସେ ଲାଇବ୍ରେରୀର ମାଲିକଟି ତାଙ୍କୁ ବଞ୍ଚାଇବା ପାଇଁ ନିଜର ବଳିଦାନ ଦେଇଦେଲା। ସେଠୁ ଜୀବନ ବଞ୍ଚାଇ ବାହାରି ଯିବା ପରେ ସେମାନେ ଜଣେ କ୍ୟାପ୍ଟେନଙ୍କର ପାଖରେ ଯାଇ ପହଞ୍ଚିଲେ। ସେ କ୍ୟାପ୍ଟେନଟି ରିକ୍ର ସାଙ୍ଗ ଥିଲା। ରିକ୍ ତାଙ୍କୁ ଯାଇକି କହିଲା ଯେ ତାଙ୍କୁ ଗୋଟେ ବହୁତ ବଡ ରୋମାଞ୍ଚକ ଯାତ୍ରା ନିମନ୍ତେ ଗୋଟେ ସହରକୁ ଯିବାର ଅଛି ଆଉ ସେଥିପାଇଁ ତାଙ୍କୁ ତାଙ୍କର ଉଡ଼ାଜାହାଜର ଦରକାର ପଡିବ। ଏପଟେ ଇମୋଟେପ ନିଜ ସହିତ ଇଭଲିନ୍ ଆଉ ବେନିକୁ ନେଇ ହାମୁନାପ୍ତ୍ରର ପିରାମିଡ ପାଖରେ ପହଞ୍ଚି ଯାଇଥିଲା। ରିକ୍ ମଧ୍ୟ କ୍ୟାପ୍ଟେନ ସହିତ ଜନ୍ ଆଉ ଫାରାଙ୍କର ରକ୍ଷକକୁ ନେଇ ସେଠାରେ ପହଞ୍ଚି ଯାଇଥିଲା। ଇମୋଟେପ ସେମାନଙ୍କୁ ରୋକିବାକୁ ଚାହୁଁଥିଲା, ସେଥିପାଇଁ ସେ ସେମାନଙ୍କର ଆଗରେ ଧୂଳି ମାଟିର ବହୁତ ବଡ ଝଡ଼ ସୃଷ୍ଟି କଲା, ତାକି ସେମାନେ ସେଇ ଧୂଳି ବାଲି ଭିତରେ ଫସିକି ମରିଯିବେ। ସେଇ ଝଡ଼ କାରଣରୁ ସୃଷ୍ଟି ହେଇଥିବା ଘୂର୍ଣ୍ଣି ବାତ୍ୟା ଭିତରେ ତାଙ୍କର ବିମାନଟି ଫସିବାକୁ ଯାଉଥିଲା। ଏସବୁ ଦେଖି ଇମୋଟେପର ଧ୍ୟାନ ଭାଙ୍ଗିବା ପାଇଁ ଇଭଲିନ୍ ଇମୋଟେପକୁ କିସ୍ କରି ପକାଇଲା। ଇମୋଟେପର ଧ୍ୟାନ ସେଠୁ ଭାଙ୍ଗିଯାଏ ଆଉ ରିକ୍ର ବିମାନଟି ପିରାମିଡ ପାଖରେ ଯାଇକି ପହଞ୍ଚିଯାଏ। କିନ୍ତୁ ପିରାମିଡ ଭିତରକୁ ଯିବା ପୂର୍ବରୁ ହିଁ ଜନ୍ର ହାତରେ ମଧ୍ୟ ସେଇ ପୋକଟି ଲାଗିଯାଏ, ଯେଉଁଗୁଡ଼ିକ ମଣିଷକୁ ଜୀବନ୍ତ ଖାଇଯାଆନ୍ତି। କିନ୍ତୁ ଏଥର ରିକ୍ ସେଇ ପୋକକୁ ଜନ୍ର ଶରୀରରୁ ବାହାର କରିକି ତାର ଜୀବନ ବଞ୍ଚେଇ ଦେଇଥିଲା। ଅନ୍ୟପଟରେ ଇଭଲିନ୍ ନିଜ ଆଖିରେ ଦେଖିଥିଲା ଯେ କେମିତି ଇମୋଟେପ ସେଠି ଥିବା ଅନେକ ମମି ଗୁଡ଼ିକୁ, ଅର୍ଥାତ୍ ନିଜର ଶିଷ୍ୟମାନଙ୍କର ମମି ଗୁଡ଼ିକୁ ପୁନର୍ଜୀବିତ କରିଦେଇଥିଲା। ସେସବୁ ସେଇ ମମି ଥିଲେ ଯୋଉମାନଙ୍କୁ ସେଠି ମାରି ଦିଆଯାଇଥିଲା ଯେତେବେଳେ ଇମୋଟେପକୁ ମମି ଭିତରେ ପୁରା ହେଇଥିଲା। ସେଠି ଆନେକ୍ସୁନାମନର ମମି ମଧ୍ୟ ଥିବାର ଦେଖିବାକୁ ମିଳେ। ଅନ୍ୟପଟରେ ରିକ୍ କିଛି ଦୂର ଆଗକୁ ବଢିବା ପରେ ହିଁ ତାକୁ ରାଜା ଫାରୋଙ୍କର ସୁନାରେ ଭରା ହେଇଥିବା ଗୋଟେ କୋଠରୀଟି ଦେଖିବାକୁ ମିଳେ। ସେ କୋଠରୀ ଭିତରେ ଯାଉ ଯାଉ ହିଁ ଇମୋଟେପ ଦ୍ୱାରା ପଠାଯାଇଥିବା ମମି ଗୁଡ଼ିକ ତାଙ୍କ ଉପରେ ଆକ୍ରମଣ କରିଦିଅନ୍ତି। ରିକ୍ ଆଉ ତା ସାଙ୍ଗମାନଙ୍କର ପ୍ରଥମ ଉଦ୍ଦେଶ୍ୟ ଥିଲା ଆମୁନରାର ବହି ଖୋଜିବା। ମମିଙ୍କ ସହ ଲଢେଇ ଭିତରେ ରିକ୍ ଆଉ ଜନ୍ ମିଶିକି ଆମୁନରାର ବହି ଖୋଜି ପାଇଯାଇଥିଲେ ଆଉ ସେଠାରୁ ଖସିକି ଦୌଡ଼ି ପଳାଇ ଆସିଥିଲେ। ଏପଟରେ ଦେଖିବାକୁ ମିଳେ ଯେ ଇମୋଟେପକୁ ସେଇ ଚାବି ମିଳିଯାଇଥିଲା, ଯାହାର ଉପଯୋଗ କରି ସେ ତାର ବହି ବୁକ୍ ଅଫ the dead କୁ, ଅର୍ଥାତ୍ କଳା ଯାଦୁର ବହିକୁ ଖୋଲି ଯାଇଥିଲା। ବହି ଖୋଲିବା ସହ ସେ ମୃତ ଲୋକଙ୍କୁ ପୁନର୍ଜୀବିତ କରିବାର ମନ୍ତ୍ର ପଢିବାକୁ ଲାଗିଲା। ଫେରାଙ୍କର ରକ୍ଷକ ସେଠି ଜନ୍ ଆଉ ରିକ୍କୁ ସେଠାରୁ ଚାଲିଯିବାକୁ କହିଲା, କିନ୍ତୁ ଜନ୍ ଇମୋଟେପ ପାଖରେ ପହଞ୍ଚି ତାର ଧ୍ୟାନ ଭଙ୍ଗ କରିବାକୁ ଚେଷ୍ଟା କଲା। ଏହି ସମୟ ଭିତରେ ରିକ୍ ସେଠାକୁ ଆସି ଇଭଲିନର ବନ୍ଧା ହେଇଥିବା ହାତକୁ ଖୋଲି ଦେଇଥିଲା ଆଉ ଇଭଲିନ ସେଠାରୁ ଉଠି ଯାଇଥିଲା। ଏସବୁ ଦେଖି ଇମୋଟେପ ରିକ୍କୁ ମାରିବାକୁ ଚାହୁଁଥିଲା। ସେ ରିକ୍ର ସହିତ ଲଢେଇ କରି ଆରମ୍ଭ କରିଦେଲା। ଇଭଲିନ ସେଠି ଜନ୍କୁ ଆମୁନରାର ବହି ପଢିବା ଆରମ୍ଭ କରିବାକୁ କହିଥିଲା। ରିକ୍କୁ ମାରିବାକୁ ଇମୋଟେପ ଚେଷ୍ଟା କରୁଥିଲା, କିନ୍ତୁ ତା ସହିତ ଅନେକ ମମି ମଧ୍ୟ ତା ପଛରେ ପଡିଗଲେ। ପରେ ଶେଷରେ ଯେତେବେଳେ ଜନ୍ ସେହି ବହିକୁ ପଢିବା ଆରମ୍ଭ କରିଥିଲା, ସେଠି ଥିବା ସମସ୍ତ ମମି ଜନ୍ର କଥା ମାନିବା ଆରମ୍ଭ କରିଦେଇଥିଲେ ଆଉ ଇମୋଟେପ ପଛରେ ପଡିଯାଇଥିଲା। ଜନ୍ର ଆଦେଶ ଅନୁସାରେ ସେମାନେ ଆଗକୁ ବଢିକି ପୁନର୍ଜୀବିତ ହେବାକୁ ଯାଉଥିବା ଆନକ୍ସୁମନକୁ ପୁଣି ଆଉଥରେ ଜୀବନରୁ ଶେଷ କରିଦେଲେ। ଇଭଲିନ ସେହି ବହିର ଶେଷ ମନ୍ତ୍ରଟି ପଢିକି ପୁରା କଲା, ଯାହା ଫଳରେ ଇମୋଟେପର ଆତ୍ମାଟି ଆତ୍ମାର ଦୁନିଆକୁ ଟାଣି ହେଇକି ପଳେଇଲା, କିନ୍ତୁ ତାର ଶରୀର ଏବେ ବି ମଧ୍ୟ ଜୀବିତ ଥିଲା। ରିକ୍ ଆଉ ତା ସାଙ୍ଗମାନେ କିଛି ବୁଝିପାରିଲେନି, କିନ୍ତୁ ରିକ୍ ପାଖରେ ଗୋଟେ ଖଣ୍ଡା ଥିଲା, ଯାହା ମାଧ୍ୟମରେ ସେ ଇମୋଟେପର ଶରୀରକୁ ଶେଷ କରିଦେଲା ଆଉ ସେମାନଙ୍କୁ ଜଣା ପଡିଲା କି ଇମୋଟେପ ଏବେ ଆଉ ଅମର ହେଇକି ନା, କାହିଁକି ନା ତାର ଆତ୍ମାଟି ଆତ୍ମାର ଦୁନିଆକୁ ପଳେଇଛି। ସେଥିପାଇଁ ଗୋଟେ ହିଁ ପ୍ରହାରରେ ଇମୋଟେପ ଶେଷ ହେଇଗଲା। ଇମୋଟେପର ଶରୀର ଏବେ ମୁକ୍ତ ହେଇସାରିଥିଲା ଆଉ ତାର ଶରୀର ସେଠି ଥିବା ପାଣି ଭିତରେ ମିଶି ଯାଇଥିଲା। ଅନ୍ୟପଟରେ ବେନିକୁ ସୁନା ନେଇକି ବାହାରିବାକୁ ଯାଉଥିବାର ଦେଖିବାକୁ ମିଳେ। ଯିବା ରାସ୍ତାରେ ସେ ଭୁଲରେ ସୁନା ଗୁଡ଼ିକୁ ଏମିତି ଗୋଟେ ଜାଗାରେ ରଖିଦେଇଥିଲା, ଯାହା କାରଣ ସେଇ ଜାଗାରୁ ବାହାରକୁ ଯିବାର ସବୁ ରାସ୍ତା ବନ୍ଦ ହେବାକୁ ଲାଗିଲା। ଏହା ଦେଖିକି ଜନ୍, ରିକ୍ ଆଉ ଏଭଲିନ୍ ସେଠାରୁ ଦୌଡ଼ି ଲାଗିଲେ। ସେମାନେ ସେଠାରୁ କିଛି ବି ବାହାରକୁ ନେଇଯାଇ ପାରୁନଥିଲେ, କାହିଁକିନା ସେଠି ନିଜର ଜୀବନ ବଞ୍ଚେଇକି ଦୌଡ଼ିକି ବାହାରିବାର ସମୟ କମ୍ ଥିଲା। ତ ସେମାନେ ସବୁ ଚୁପଚାପ ନିଜର ଜୀବନ ବଞ୍ଚେଇ ସେଠାରୁ ଦୌଡ଼ିକି ବାହାରି ପଡ଼ିଲେ। କିନ୍ତୁ ବେନି ସେଇ ଭିତରେ ହିଁ ଫସିକି ରହିଗଲା। ତାକୁ ତାର କର୍ମଫଳ ମିଳିଯାଏ। ଦେଖିବାକୁ ମିଳେ ଯେ ଶେଷରେ ସେ ଗୁମ୍ଫା ଭିତରେ ସେହି ପୋକ ଗୁଡ଼ିକ ବେନି ଆଡ଼ିକି ବଢି ଚାଲନ୍ତି ଆଉ ବେନିର ଚିତ୍କାର ଗୁଡ଼ା ବାହାରକୁ ଶୁଣାଯାଏ। ଅନ୍ୟପଟରେ ଦେଖିବାକୁ ମିଳେ ଯେ ରିକ୍, ଜନ୍ ଆଉ ଇଭେଲିନ୍ ବାହାରକୁ ଆସିବା ମାତ୍ରେ ହିଁ ସେଇ ପୁରା ପିରାମିଡଟି ଧୂଳିସାତ ହୋଇ ମାଟିରେ ମିଶିଯାଏ। ଏହାର ଅର୍ଥ ଯେ ପିରାମିଡ ଭିତରର ସମସ୍ତ ଜିନିଷ ଧ୍ୱଂସ ହେଇଯାଇଥିଲା। ବାହାରକୁ ଆସିବା ପରେ ସେମାନେ ଫାରାଓଙ୍କର ସେହି ରକ୍ଷକକୁ ମଧ୍ୟ ଦେଖିବାକୁ ପାଇଲେ, ଯିଏ ନିଜର ଜୀବନ ବଞ୍ଚାଇବାରେ ସଫଳ ହେଇଯାଇଥିଲେ। ରିକ୍ ଆଉ ଇଭେଲିନ୍ ମଧ୍ୟ ପରସ୍ପର ସହିତ ମିଶିକି ରହିବାର ନିର୍ଣ୍ଣୟ ନେଇଯାଇଥିଲେ। ଏହା ସହିତ ଏହି କାହାଣୀ ସମାପ୍ତ।